ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। Let's start. ଆସନ୍ତାକାଲି ମ୍ୟାଟ୍ରିକ୍ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ହାଇସ୍କୁଲ ସାର୍ଟିଫିକେଟ୍, ମାଧ୍ୟମ ଓ ଓପନ୍ ସ୍କୁଲ ପରୀକ୍ଷା ପାଇଁ ବୋର୍ଡ଼ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ କରିଛି। ରାଜ୍ୟରେ 3540ଟି ପରୀକ୍ଷା କେନ୍ଦ୍ରରେ 5,71,909 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେବେ। 4443 ଜଣ ମାଧ୍ୟମ ଓ 9378 ଜଣ ଓପନ୍ ସ୍କୁଲ ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେବେ। ଏଥିପାଇଁ ମୋଟ 315ଟି ନୋଡାଲ ସେଣ୍ଟର କରାଯାଇଛି। ପରବର୍ତ୍ତୀ ଖବର, ଚାକିରିଆଙ୍କ ପାଇଁ ଖୁସି ଖବର। ଏଣିକି ସପ୍ତାହକୁ 3 ଦିନ ଛୁଟି ରହିବ, 4 ଦିନ କାମ କରିବେ। କାମ କରିବାର ସମୟ, ଦରମା ସହିତ ପିଏଫ୍ରେ ହେବ ଏହିସବୁ ପରିବର୍ତ୍ତନ। ଯଦି ଆପଣ ଚାକିରି କରିଛନ୍ତି, ତେବେ ଖୁସି ଖବର। ଦେଶରେ ଖୁବ୍ ଶୀଘ୍ର ଚାରୋଟି ଲେବର କାର୍ଡ଼ ଯୋଜନା ଲାଗୁ ହେବାକୁ ଯାଉଛି। ଏହାପରେ ଆପଣଙ୍କୁ ପ୍ରତି ସପ୍ତାହରେ 3 ଦିନ ଛୁଟି ମିଳିବ। କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି ଯେ 90% ରାଜ୍ୟରେ ଲେବର କାର୍ଡ଼ ନିୟମର ଡ୍ରାଫ୍ଟ ପ୍ରସ୍ତୁତ କରିସାରିଛନ୍ତି ଓ ଏହାକୁ ଖୁବ୍ ଶୀଘ୍ର ଲାଗୁ କରିଦିଆଯିବ। କେନ୍ଦ୍ର ଶ୍ରମ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଏ ନେଇ ସୂଚନା ଦେଇଛନ୍ତି। ସେ ଆଶା ପ୍ରକାଶ କରିଛନ୍ତି ଯେ ଚାରୋଟି ଲେବର କାର୍ଡ଼ ଖୁବ୍ ଶୀଘ୍ର ଲାଗୁ କରାଯିବ। ନୂଆ ଶ୍ରମ ଆଇନ ଲାଗୁ ହେବା ପରେ ଦରମା, ଅଫିସ ଟାଇମ୍ ଟେବୁଲ ଏବଂ ନେଇ ପିଏଫ୍ରେ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ନିୟମରେ ପରିବର୍ତ୍ତନ କରାଯିବ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ସ୍ଥିତି ଦେଖି ସ୍କୁଲ ଛୁଟି ସମୟ ବଦଳିପାରେ। ଏପ୍ରିଲ 30 ପରେ ଏସ୍ଆରସିଙ୍କ ପରାମର୍ଶରେ ଛୁଟି ନିଷ୍ପତ୍ତି ନିଆଯିବ ବୋଲି ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ହିଟ୍ ୱେଭ୍ ପାଇଁ ପ୍ରାଥମିକ ପର୍ଯ୍ୟାୟରେ ଏପ୍ରିଲ 30 ପର୍ଯ୍ୟନ୍ତ କ୍ଲାସ୍ ବନ୍ଦ ରଖାଯାଇଛି। ଆଉ 3 ଦିନ ହିଟ୍ ୱେଭ୍ ବଢ଼ିବ ବୋଲି ସତର୍କ କରାଇଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏପ୍ରିଲ 30 ପରେ ସ୍ଥିତି ଦେଖି ରାଜ୍ୟ ସରକାର ଉଚିତ ପଦକ୍ଷେପ ନେବେ। ଯେଉଁ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି, ସେମାନଙ୍କ ପାଇଁ ଅନଲାଇନ୍ କ୍ଲାସ୍ ଚାଲିବା କହିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଏବେ ପୁଣି ସ୍ଥିତି ଦେଖି ଆଗକୁ ପୁଣି ସ୍କୁଲ ଛୁଟି ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ରାଜଧାନୀରେ ନୂଆ ଆତଙ୍କ। ଧୀରେ ଧୀରେ ଅପରାଧୀଙ୍କ ହବ୍ ପାଲଟିଛି ଭୁବନେଶ୍ୱର। ଗତ କିଛି ଦିନ ମଧ୍ୟରେ ରାଜଧାନୀରେ ଲୁଟେରା ଗ୍ୟାଙ୍ଗ ମାତିଥିବା ବେଳେ ଏବେ ସାମ୍ନାକୁ ଆସିଛି ଅପରାଧଙ୍କର ଆଉ ଏକ ଚୋର। ଯଦି ଆପଣ ପିଲାଙ୍କୁ ବାହାରକୁ ଛାଡ଼ିଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ, କାରଣ ଏବେ ମାତିଛନ୍ତି ପିଲା ଚୋର। ଆଇସ୍କ୍ରିମ୍ ଦେବାକୁ କହି ଘର ପାଖରୁ ନେଇଯାଉଛନ୍ତି ଦୁର୍ବୃତ୍ତ। ଘଟଣାରେ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରାଯାଇଛି। ଏଥିପ୍ରତି ସତର୍କ ସମସ୍ତେ ରୁହନ୍ତୁ। ପରବର୍ତ୍ତୀ ଖବର, ଓଡ଼ିଶାରେ 250ଟି 4G network ବସିବ। ଦେଶର ମାଓବାଦୀ ଅଧ୍ୟୁଷିତ ଅଞ୍ଚଳଗୁଡ଼ିକରେ ଟେଲିଯୋଗାଯୋଗ କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ କେନ୍ଦ୍ର ସରକାର ବୁଧବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 2343ଟି ସ୍ଥାନରେ 2G ନେଟୱାର୍କକୁ 4Gରେ ପରିଣତ କରିବା ଲାଗି 1884.59 କୋଟି ଟଙ୍କା ଖର୍ଚ୍ଚ କରାଯିବା ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ଫଳରେ ଓଡ଼ିଶାରେ 250 ସ୍ଥାନରେ ପ୍ରଥମ ପର୍ଯ୍ୟାୟରେ 4G mobile ସେବା ଉପଲବ୍ଧ ହେବା ପାଇଁ ଯାଉଛି। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଯାତ୍ରୀଙ୍କ ପାଇଁ ରେଳ ବିଭାଗ ଆଉ ଏକ ବଡ଼ ପଦକ୍ଷେପ ନେଇଛି। ଯାତ୍ରୀମାନେ ଏବେ ରେଳ ଟ୍ରାଭେଲ ଇନ୍ସୁରାନ୍ସର ସୁବିଧା ପାଇପାରିବେ। ଏଥିପାଇଁ ଯାତ୍ରୀମାନଙ୍କୁ ମାତ୍ର କିଛି ଟଙ୍କା ଦେବାକୁ ହେବ, ଯାହାଦ୍ୱାରା ରେଳଯାତ୍ରୀଙ୍କୁ 10 ଲକ୍ଷ ଟଙ୍କା ଯାଏଁ ମିଳିପାରିବ ଇନ୍ସୁରାନ୍ସ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ଥରେ ଦେଶରେ ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧି ପାଉଛି। ଏହାକୁ ଦୃଷ୍ଟିରେ ରଖି କରୋନା ଯୋଦ୍ଧାଙ୍କ ପାଇଁ ଉଦ୍ଦିଷ୍ଟ ବୀମାର ଅବଧିକୁ ଆଉ 6 ମାସ ଲାଗି ବୃଦ୍ଧି କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ, ଜିଲ୍ଲାପାଳ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀଙ୍କୁ ଅବଗତ କରାଯାଇଛି। ଏହି ବୀମା ଅବଧି 2022 ଏପ୍ରିଲ 19 ତାରିଖରୁ 180 ଦିନ ପାଇଁ ବୃଦ୍ଧି ପାଇବ। ଏହି ସୁବିଧା ଉଭୟ ସ୍ୱାସ୍ଥ୍ୟକର୍ମୀ ଓ କରୋନା ଯୋଦ୍ଧାଙ୍କୁ ମିଳିବ। ପରବର୍ତ୍ତୀ ଖବର, 12 ଘଣ୍ଟିଆ ଆଠଗଡ଼ ବନ୍ଦ। 71 ଖଣ୍ଡ ଗାଁ କଟକ ସିଡିଏରେ ମିଶିବାକୁ ବିରୋଧ କରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଠଗଡ଼ ସୁରକ୍ଷା ମଞ୍ଚ। ବନ୍ଦ ଯୋଗୁଁ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ମଧ୍ୟ ଠପ ରହିଛି ଆଠଗଡ଼ରେ। ପରବର୍ତ୍ତୀ ଖବର, ସାଧାରଣ ଲୋକଙ୍କ ଉପରେ ମହଙ୍ଗା ମାଡ଼। ଖାଇବା ତେଲ ବା କୁକିଂ ଅଏଲର ଦରଦାମ ବୃଦ୍ଧି ଘଟିଛି। ଖାଇବା ତେଲ ଦର ବୃଦ୍ଧି ଭାରତୀୟ ବଜାର ଉପରେ ସିଧାସଳଖ ଚଳକ ପକାଉଥିବା ସୂଚନା ମିଳିଅଛି। ଅର୍ଥାତ୍ ଏପ୍ରିଲ 28 ତାରିଖ ଆଜିଠାରୁ ଭାରତକୁ ଖାଇବା ତେଲ ରପ୍ତାନୀ ବନ୍ଦ କରିଦେଇଛି ଇଣ୍ଡୋନେସିଆ। ମିଳିଥିବା ସୂଚନା ମୁତାବକ, ଭାରତୀୟ ବଜାରରେ ଆବଶ୍ୟକ ପଡ଼ୁଥିବା ପାମ୍ ଅଏଲ୍ ବା ଖାଇବା ତେଲ 50% ମାର୍କେଟକୁ କଣ୍ଟ୍ରୋଲ କରିଥାଏ ଇଣ୍ଡୋନେସିଆ। ଏବେ ଇଣ୍ଡୋନେସିଆ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 3303 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି 39 ଜଣ ଲୋକଙ୍କର ଦେଶରେ ଆଜି କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,450 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,860 ଟଙ୍କା ରହିଅଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 48,450 ଟଙ୍କା, 52,860 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 112 ଟଙ୍କା 50 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 102 ଟଙ୍କା 24 ପଇସା ରହିଅଛି। ପରବର୍ତ୍ତୀ ଖବର, ଟ୍ୱିଟର କିଣିବା ପରେ ଏବେ ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ଏଲନ୍ ମାସ୍କ କୋକା କୋଲା କମ୍ପାନୀ କିଣିବାକୁ ଇଚ୍ଛା ରଖିଛନ୍ତି। ସେ ନିଜେ ଟ୍ୱିଟ୍ କରି କହିଛନ୍ତି ଯେ କୋକା କୋଲା କିଣିବେ ଏବଂ କୋକେନ୍ ଫେରାଇବେ। 2017ରେ ଏଲନ୍ ମାସ୍କ ପଚାରିଥିଲେ ଟ୍ୱିଟର କିଣିବାକୁ ତାଙ୍କୁ କେତେ ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ଏହି ସମୟରେ ସୋସିଆଲ ମିଡ଼ିଆ ବ୍ୟବହାରକାରୀମାନେ ତାଙ୍କୁ ଥଟ୍ଟା କରି କହିଥିଲେ କି ସତରେ କ'ଣ ସେ ଟ୍ୱିଟର କିଣିବେ? କିନ୍ତୁ ସେ ପ୍ରାୟ 44 ବିଲିୟନ ଡଲାର ଦେଇ ଏବେ ଟ୍ୱିଟର କିଣିସାରିଛନ୍ତି। ଏବେ ଆଗକୁ ପୁଣି କୋକା କୋଲା କମ୍ପାନୀ କିଣିବା ପାଇଁ ଯାଉଛନ୍ତି। ପରବର୍ତ୍ତୀ ଖବର, କଠୋର ହେଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶର ସମସ୍ତ ଧାର୍ମିକ ସ୍ଥାନରୁ ହଟିଲା ଲାଉଡ ସ୍ପିକର। ବୁଧବାର ସନ୍ଧ୍ୟା ସୁଦ୍ଧା ରାଜ୍ୟରେ ବିଭିନ୍ନ ସ୍ଥାନରୁ 10,923ଟି ଲାଉଡ ସ୍ପିକର ହଟାଇ ଦିଆଯାଇଛି। ସେହିପରି 35,221ଟି ଲାଉଡ ସ୍ପିକରକୁ ନିର୍ଦ୍ଧାରିତ ମାନଙ୍କରେ ବଜାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପ୍ରିଲ 30 ସୁଦ୍ଧା ରାଜ୍ୟରେ ଲାଗିଥିବା ସମସ୍ତ ବେଆଇନ ଲାଉଡ ସ୍ପିକର ହଟାଇବାକୁ ସରକାର କମିଶନରେଟ୍ ଏବଂ ଜିଲ୍ଲା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର କରୋନା ଲଢ଼ାଇ ପାଇଁ ପ୍ରସ୍ତୁତି ଅଛନ୍ତି। କାରଣ ଆସନ୍ତା 3ରୁ 4 ସପ୍ତାହ ପରେ ରାଜ୍ୟରେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ପ୍ରସ୍ତୁତ ରଖାସରିଛି। ଏହା ସହିତ ହସ୍ପିଟାଲକୁ ମଧ୍ୟ ପ୍ରସ୍ତୁତ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଏଥିପାଇଁ ସତର୍କ ସମସ୍ତେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆହୁରି 4 ଦିନ ଅସହ୍ୟ ତାତି। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ଯାଏଁ ଅଧିକ ରହିବ ତାତି। ଉପକୂଳରେ କିଛି ସ୍ଥାନରେ ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଅଛି। ତେବେ ବାୟୁମଣ୍ଡଳରେ ବାୟୁ ପ୍ରବାହରେ ବିଶେଷ ପରିବର୍ତ୍ତନ ସମ୍ଭାବନା ନଥିବାରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 4 ଦିନ ଅସହ୍ୟ ତାତି ଜାରି ରହିବ। ପାରଦ 45, ସେହିପରି 46 ଡିଗ୍ରୀ ଛୁଇଁଯିବା ଆଶଙ୍କା ରହିଛି। ବୁଧବାର ରାଜ୍ୟର 24ଟି ସ୍ଥାନରେ ପାରଦ 40 ଡିଗ୍ରୀ ଅତିକ୍ରମ କରିଛି। ଆଗକୁ 4 ଦିନ ପର୍ଯ୍ୟନ୍ତ ଖରା ଜୋରେ ହେବ, ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଭାରତରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସରକାର ଖୁବ୍ ଶୀଘ୍ର କୋଭିଡ ଟିକା ଏବଂ ବୁଷ୍ଟର ଡୋଜ୍ ମଧ୍ୟରେ ବ୍ୟବଧାନ ହ୍ରାସ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଟିକାଦାନ ନେଇ ଗଠିତ ଜାତୀୟ ବୈଷୟିକ ପରାମର୍ଶଦାତା ଏନ୍ଆର୍ଜିଙ୍କ ପକ୍ଷରୁ ଏହି ବ୍ୟବଧାନକୁ ହ୍ରାସ କରିବାକୁ ସୁପାରିଶ କରିବେ ବୋଲି କୁହାଯାଇଛି। ଏନେଇ 29 ଏପ୍ରିଲରେ ଏକ ବୈଠକ ଅନୁଷ୍ଠିତ ହେବ। ଏବେ ଟିକା ବ୍ୟବଧାନ କମିବ। ପରବର୍ତ୍ତୀ ଖବର, କେନ୍ଦ୍ର କ୍ୟାବିନେଟ୍ ପକ୍ଷରୁ ବୁଧବାର ଫସ୍ଫେରିକ୍ ଆଣ୍ଡ ପୋଟାସିସ୍ ସାର ପାଇଁ ସବସିଡିରେ ପ୍ରାୟ 50% ବୃଦ୍ଧିକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏଥିସହିତ ଖରିଫ ଋତୁରେ ସାର ଦାମ ବୃଦ୍ଧି ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳ ସବସିଡିକୁ 1650 ଟଙ୍କାରୁ ବୃଦ୍ଧି କରି ବ୍ୟାଗ୍ ପିଛା 2500 ଟଙ୍କା ପ୍ରସ୍ତାବରେ ସମ୍ମାନିତ କରିଛନ୍ତି। ଫଳରେ P&K ସାର ସବସିଡିକୁ 21,000 କୋଟି ଟଙ୍କାରୁ 60,939.23 କୋଟି ଟଙ୍କାକୁ ବୃଦ୍ଧି ପାଇଁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା 11 କିସ୍ତି ଟଙ୍କାର 2000 ଟଙ୍କା। ତେବେ ଏହାରି ଭିତରେ ଆଉ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଚାଷୀ ଭାଇମାନଙ୍କ ପାଇଁ। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ eKYC complete କରିନାହାନ୍ତି, ସେମାନେ ତୁରନ୍ତ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲରେ ସେମାନେ ଆଧାରକୁ ଭେରିଫାଏଡ଼୍ କରାନ୍ତୁ, ଯାହାଫଳରେ ସେମାନଙ୍କୁ କିଷାନ ଯୋଜନାର ଟଙ୍କା ମିଳିପାରିବ। ତେବେ ଏହାରି ଭିତରେ ଏବେ କିଷାନ ଯୋଜନାରେ ପୂର୍ବରୁ ଟଙ୍କା ପାଇନଥିବା ଚାଷୀଙ୍କୁ ମଧ୍ୟ ମିଳିବ। ତେବେ ଏହାରି ଭିତରେ ମେ ମାସ 3 ତାରିଖ ମଧ୍ୟରେ ଏହି ଟଙ୍କା ମିଳିଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଯାଜପୁର ଆରଏମ୍ସି କର୍ମଚାରୀ ଗଙ୍ଗାଧର ସାହୁଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏହି ଚଢ଼ାଉ ହୋଇଛି। ଯାଜପୁର ଥାନା ସନ୍ତେଶ୍ୱରପୁରଠାରେ ଗଙ୍ଗାଧର ସାହୁଙ୍କ ନିଜ ବାସଭବନ ଏବଂ ରେଡ଼କ୍ରସ୍ ଛକରେ ଭଡ଼ା ଦିଆଯାଇଥିବା ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।